ଖୋଜୁଥିଲି ଯେ ନାଇଁ ମିଲଲା। ଏଟା ମୁଇଁ କହୁଛେ ବାଲସରିଆ ଛତି। ଏକ ନମ୍ବର ବଜାର। ଏ ପା କେତେ? ଏଇଟା।
ପା 10।
କେତେ ଲେଖାନ୍ ପା?
ଅଧା କିଲୋ 20।
ଅଧା କିଲୋ?
20।
ଛୋଟ ଛୋଟଟା ଦେଖିକି ଦିଅ ଗୋ।
ହଁ, ଏତେ ପାଚି ନାଇଁ, 2 ଦିନ ରଖିଲେ ବି ନାଇଁ।
ଟମାଟର କିଲୋ କେତେ ଭାଇ?
ଓଇ।
40।
ଲୋକାଲ ବାଲା।
ଏଟା ଆମର ରଜନୀ ଘିନୁଛେ କୁନ୍ଦ୍ରୁ। ମୂଲା ଘିନମା ଚାଲ। ମୂଲା ଆଉ କାଣା ଗାଜର ତ କିନଲୁ ନା। ରେଟ୍ ଅଛି ରେ ସବଜି ପତ୍ର। ମାଗୋ। ତାଙ୍କର କାଇଁ? ଲାଉ କେତେ ଲେଖାନ୍? ଗୋଟେକୁ? ଗୋଟେକୁ 20। ମୂଲା କେତେ ଭାଇ?
ମୂଲା 60।
କିଲୋ?
ପୋଟଳ 5।
ଏକ ପା दीजिए। ଦୁଇଟା କେତେ ଘିନ୍? ଦୁଇଟା କେତେ ଘିନ୍ ଆଉ କାଁ କମ?
ଦେଖ।
କାଣା ରହିବ?
ଦାଗ।
ସଫାଟା ତ?
ଟମାଟର ଦେଖି ଦେଖି। देखिए।
दीजिए, आधा किलो दीजिए। ଛୁଆମାନକେ ସ୍କୁଲ ଛାଡ଼ିକିରି ବଜାର ହାଟ କରିକିରି ଘର ଯାଉଛୁ। ଖୋଜୁଥିନି କାଣାଟା କହେସନ୍ ରୁଗୁଡ଼ା ଖୋଜୁଥିନି ଯେ ନାଇଁ ମିଲଲା। ଚାଲି ଚାଲି ଆଉଛୁଁ, ଫେର୍ ଘର୍ ଗଲେ ରନ୍ଧା ରୁନ୍ଧି କେତେ କାମ ଅଛେ। ନାସ୍ତା ଦୁକାନ ଦେଖ ଦୁଇଟା ଅଛି। ଆଗେ ଇନେ ଭିଡ଼ ଥିଲା, ଏଛେନ୍ ଆଡ଼େ ସାଇଡ୍ କଲେ। ଆମର୍ ମାର୍କେଟ ନୁ ଭାବ କେତେ ଦୂରକେ ପଲେଇ ଗଲେ। ଚଲୋ।
A few moments later.
ସକାଲୁ ଆସଲା ପରେ ଆଉ ଭିଡ଼ିଓ ନାଇଁ କରି, କାଏଁଯେ କି କହିଥିଲି ନା ଚାର୍ଜ ସରି ଗଲାନ ମୋର୍ ଫୋନ୍ର। ତ ସକାଲର ଭିଡ଼ିଓ ଏଇଟା ନୁହେଁ, ସେ ସଞ୍ଜରଟା ଏକା ସାଙ୍ଗେ କରୁଛେଁ। ଆମର ଏଇଟା ଛତି ଆନିକି ରଖିଦେଇଛନ୍। ଆଉ ମାଏଟ୍ ସର୍ ସର୍ ଅଛେ, ତ ଏଇଟାକେ ଟିକେ ସଫା କରୁଛେଁ। ସଫା କରି ସାରସି, ରାନ୍ଧମି। ଇଟା ମୁଇଁ କହୁଛେଁ ବାଲସରିଆ ଛତି, ତ ଆମର୍ ବାବୁ ସାହେବ କହୁଛନ୍ ନୁହେଁ ସେ। ଆଏ କି ନି ଯେ ଟିକେ କମେଣ୍ଟ କରି ଜନାବ। ଇଟା ମୁଇଁ ଛତି ବାଛି ଦେଇଛେଁ, ନୁନ୍ ଆଉ ହଲ୍ଦି ଦେଇକି ଇଟା ପାଏନ୍ ଥି ଟିକେ ଛାଡ଼ି ଦେଇଛେଁ। ପନିର୍ ତୁନ୍ ରାନ୍ଧମି। ପନିର୍ କାଟି ସାରିନ, ଏଛେନ୍ ଯାଉଛେଁ ମୁଇଁ ପିଆଜ କାଟମି। ତେଲ୍ ପକେଇ ଦେଇଛେଁ, ଏଛେନ୍ ମୁଇଁ ପନିର୍କେ ପକେଇଦେମି। ପନିର୍ ଭାଜିକିରି କାଢ଼ିଦେଲିନ। ଆଉ ଇନେ ଇଟା ମସଲା ରେଡି କରିଛେଁ। ଏଇଟା ମୁଇଁ ଆଲୁ, ପିଆଜ, ଟମାଟର ସବୁ ସାଙ୍ଗେ ଭାଜିଛେଁ। ଆଉ ମସଲା ପିସେଇ ପକାସି ମୁଇଁ। ଏଇଟା ମସଲା ମୁଇଁ ବାଟି ସାରିନିନ। ନୁନ୍ ହଲ୍ଦି ଦେଇଦେମି ଏଇଟା। ଗ୍ୟାସ୍କେ ଟିକେ ହାଇ କରିକି କଷମି ଏଇଟା। ମୁଇଁ ଏଇଟା ଛତି କାଢ଼ିଦେଲିନ। ଆଉ ପିଆଜ, ଟମାଟର କାଟି ଦେଇଛେଁ। ଆଉ ଏଇଟା ମସଲା ଦେଖ ପୁରା ରେଡି କରିଦେଇଛେଁ। ଆଉ ଏଇଟା କଢ଼େଇ ବସେଇଛେଁ, ଗରମ ହେଇଗଲାନ, ତେଲ ପକେଇ ଦେସି।
ଛତି ଥି ପିଆଜ ଟିକେ ବେଶୀ ଦଉଛେ। ବେଶୀ ଲେଖା ନାଇଁ ଦେଖା। ପିଆଜ ଲାଲ ହେଇଗଲା ତ ମୁଇଁ ଛତିକେ ପକେଇ ଦଉଛେ। ଆଉ ପନିର ତୁନ୍ ଏଇଟା ହେଇଗଲାନ, ଆଲୁ ପନିର। ତ ଗ୍ୟାସ୍ ବନ୍ଦ କରିଦେସି। ଏଛନ୍ ଛତି ତୁନ୍ ଥି ଲାଗମି। ଆମର୍ ଛତି ପୁରା ପାଏନ୍ ମରିକି ତେଲ ଛାଡ଼ି ଦେଲାନ, ତ ନୁନ୍ ହଳଦୀ ପକେଇ ଦଉଛେ ମୁଇଁ। ନୁନ୍ ହଳଦୀ ଦେଇ ସାରିଲା ପରେ ଟମାଟର ପକେଇଦେନି ନ। ଟିକେ ଟମାଟର ବିଲି ଯାଉ, ହାଲକା ସିଝି ଯାଉ, ମସଲା ଦେମି। ମସଲାରେ ଟିକେ ଚିକେନ୍ ପାଉଡ଼ର ବି ଦେଇ ଦେଇଛେ। ଏଛନ୍ ମସଲା ଢାଲି ଦେସି। ଟମାଟରଟା ଟିକେ ହାଲକା ସିଝିଗଲାନ। ତାପରେ ଏଟାକେ ଢାପିକି ଟିକେ ଡେରି ଛାଡ଼ି ଦେସି। 9 ବାଜବାର ଆଘେନୁ ହେଇଯିବା ତୁନଟା। ମସଲା ନୁ ତେଲ ଛାଡ଼ିଗଲାନ ଦେଖ, ଆର୍ ଟିକେ କଷମା ଏଟା ଭଲସେ। ଛତି ତ ବହୁତ କମ୍ ଥିଲା, ଦେଖାଲା ବେଳକେ ଦେଖିଥିବ ବି, ଛତି ଏତେ ଭଲସେ ଦିଖବାର୍ ନି, ଲେକିନ୍ ହେଥିର୍ଲାଗି ପିଆଜ ଟିକେ ମୁଇଁ ଦେଇଛେଁ ବେଶୀକିରି। ଆଉ ଇ ଛତିଟା ବହୁତ ଖୁଜଲେ ଯାଇକିରି ମିଲସି, ଏନେ ମିଲେ ନାଇଁ ଜଲ୍ଦି, ଘିନୁଆ ମିଲସି। ଆମର୍ ଗାଁ ଏରିଆ ଥି କାଣା ପଡ଼ିଆ ମାନକେ ବହୁତ ହେଇଥିସି ବାଲସରିଆ ଛତି। ଘରେ ମୁଇଁ ଯେତେବେଳେ ଥିନି ଆମର୍ ଘରେ, ମୋର୍ ମା ହନେ ଟିକେ ବି ଛତି ମିଲଲେ ମୋର୍ ମା କାଁ କରୁଥିଲା, ସୁର୍ଷ ଟିକେ ଲେସୁନ୍ ଆଉ ମିର୍ଚା ବାଟିକିରି ମାନେ ଗିନାଥି ପୁର୍କି ଦଉଥିଲା। ଆମର୍ କାଠ ଚୁଲ୍ହି ଅଛେ, ଚୁଲ୍ହିଥି ବନେଇ ଦଉଥିଲା ଅଙ୍ଗରା ଉପରେ ରଖିକିରି। ତ ଏଇଟାକେ ଖାଉଥିନୁ, ଭଲ୍ ଲାଗୁଥିଲା। ଆର୍ ରାନ୍ଧିଛେଁ, କେନ୍ତା ଲାଗ୍ବା ଖାଇକି ଦେଖିବେ ସବେ କହେବେ ଯେ। ଆମର୍ ଛତି ପୁରା ହେଇଗଲା, ବନ୍ଦ କରିଦେସି ଗ୍ୟାସ୍। କାଣା ଖାଇବୁ? ଇଟା ବୋଲେ ନମକ ଖାଇବୁ? ନମୁଲ।
ଆଉ ଗୋଟେ ଚାମଚ।
କେନ୍ତା ଲାଗୁଛି ରେ? ଏଇ ପନିର ତୁନ୍ ଭଲ ଲାଗୁଛି? ଛତି ତୁନ୍
ପଡ଼ି ଯାଉଛେ।
ଭାତେ ଭଲ ଲାଗିଥିତା, ରୁଟି ଖାଉଛ। ପନିର ତୁନ୍।